ରାଉରକେଲାର ରାଜସ୍ଥାନ ପରିଷଦ ତରଫରୁ କାବ୍ୟ ସଂନ୍ଧ୍ୟା ଆସନ୍ତା 12 ତାରିଖରେ। ରାଉରକେଲା ରାଜସ୍ଥାନ ପରିଷଦ ତରଫରୁ କାବ୍ୟ ସଂନ୍ଧ୍ୟା ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ରାଜସ୍ଥାନ ପରିଷଦର ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ। ଏନେଇ ପରିଷଦର ମୁଖ୍ୟ ଶୈଳେନ୍ଦ୍ର ମେରୋଠିଆ ପମି ଅମର ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ଚଳିତ ବର୍ଷ ପରିଷଦ ତାର 50 ବର୍ଷ ପୂରଣ କରୁଥିବାରୁ ସ୍ୱର୍ଣ୍ଣ ଜୟନ୍ତୀ କମିଟି ଗଠନ କରାଯାଇଛି। ଗୋପାଳ ବାଗେଡ଼ିଆ ଏହାର ମୁଖ୍ୟ ରହିଥିବା ବେଳେ ଏହି ଅବସରରେ ପରିଷଦ 50ଟି ଲୋକାଭିମୁଖୀ ଜନକଲ୍ୟାଣ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରିଛି, ଯେଉଁଥିରେ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର, ଚକ୍ଷୁ ଚିକିତ୍ସା, ଆୟୁର୍ବେଦ କ୍ୟାମ୍ପ, ଶିଶୁ ଦିବସ ପାଳନ ଅବସରରେ ଅନାଥାଶ୍ରମରେ ଖାଦ୍ୟ ବିତରଣ, ଖାତା କଲମ ବଣ୍ଟନ, ମକର ସଂକ୍ରାନ୍ତିରେ ଖେଚୁଡ଼ି ତଥା କମଳ ବଣ୍ଟନ ଆଦି ଅନ୍ତର୍ଭୁକ୍ତ। ଆଗାମୀ ଦିନରେ ଏହା ବଜାୟ ରହିବ ବୋଲି ଶ୍ରୀ ମାରୋଠିଆ ପ୍ରକାଶ କରିଛନ୍ତି। ଏହା ସହ ଆସନ୍ତା 12 ତାରିଖ ଦିନ ସନ୍ଧ୍ୟା 7 ଘଟିକା ସମୟରେ ଜେଲ୍ ରୋଡ୍ ନିକଟସ୍ଥ ଗ୍ରୀନ୍ ପାମ୍ପଠାରେ କାବ୍ୟ ସଂନ୍ଧ୍ୟା ଅନୁଷ୍ଠିତ ହେବ। ଏଥିରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର, ମହାରାଷ୍ଟ୍ରରୁ କଳାକାରମାନେ ଯୋଗଦେଇ ସଙ୍ଗୀତ ପରିବେଷଣ କରିବେ। ପ୍ରତିଷ୍ଠିତ ଗାୟକଙ୍କ ମଧ୍ୟରେ ଶ୍ରୀକାନ୍ତ ଯାଦବ, ବିନୀତ ଚୌହାନ, ଦିନେଶ ବାୱାରା, ହେମନ୍ତ ପାଣ୍ଡେ, ମୋନିକା ଦୁବେ, ସୁନୀଲ ବ୍ୟାସ ପ୍ରମୁଖ ଅଛନ୍ତି। ଏହାକୁ ବହୁ ସଂଖ୍ୟାରେ ଉପଭୋଗ କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ପବନ ଗିରିଆ, ଗୋପାଳ ଖେମାନି, ପବନ ଖେମାନି, ପବନ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।